ମୁମ୍ବାଇର କୁର୍ଲା ନୌପଡ଼ାଠାରେ ବମ୍ବେ ଉତ୍କଳ ସମିତି ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ସ୍ଥାନୀୟ ଡନ୍ ବସ୍କୋ ସ୍କୁଲ ପ୍ରାଙ୍ଗଣରେ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ମୁଖ୍ୟ ଅତିଥି ଭାବେ ଓଡ଼ିଶାର ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଯୋଗ ଦେଇଥିଲେ। ବମ୍ବେ ଉତ୍କଳ ସମିତିର ସଭାପତି ଦେବ ମହାନ୍ତି, ସନ୍ତୋଷ ମଲ୍ଲିକ, ଅଭିନେତ୍ରୀ ଦେବସ୍ମିତା ପଟ୍ଟନାୟକ, ଓଡ଼ିଶୀ ନୃତ୍ୟଶିଳ୍ପୀ ସସ୍ମିତା ପାଢ଼ୀ ଓ ବଲିଉଡ୍ ଅଭିନେତା ଲିବ୍ରେଟ୍ ଓଲିଭରାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ କିଛି ସ୍ଥାନୀୟ କଳାକାର ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟଶିଳ୍ପୀ ସସ୍ମିତା ପାଢ଼ୀଙ୍କ ଓଡ଼ିଶୀ ନୃତ୍ୟ, ଓଡ଼ିଆ କଣ୍ଠଶିଳ୍ପୀ ପ୍ରଫୁଲ୍ଲ ପାନାଡ଼ଙ୍କ ସଙ୍ଗୀତ, ଲିବ୍ରେଟଙ୍କ କିଛି କଳା ଉପସ୍ଥିତ ଦର୍ଶକ ମନଭରି ଉପଭୋଗ କରିଥିଲେ। ମୁମ୍ବାଇରେ ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା କିଛି ବ୍ୟକ୍ତିଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ମୁମ୍ବାଇ ଏବଂ ଠାନେ ଜିଲ୍ଲାର ବିଭିନ୍ନ ପ୍ରବାସୀ ଓଡ଼ିଆ ଅନୁଷ୍ଠାନର ବ୍ୟକ୍ତିବିଶେଷ ଉପସ୍ଥିତ ଥିଲେ। ବମ୍ବେ ଉତ୍କଳ ସମିତିର ସୂର୍ଯ୍ୟନାରାୟଣ ଗୌଡ଼, ବୈରୀ ଗଣପତି, ରୁଦ୍ରପ୍ରସାଦ ପେଦିନୀ, ପ୍ରଭାକର ରାଉଳ, ଡ୍ରାଇଭର ଗୌଡ଼, ଉମା ରାଉଳ, ରାମକୃଷ୍ଣ ସାହୁ, ରମେଶ କୁମାର ସାହୁ, ପୋଡ଼ିଲି ରାଜେନ୍ଦ୍ର, ରବୀନ୍ଦ୍ର ମହାରଣା, ମହେଶ୍ୱର ପାଣିଗ୍ରାହୀ ଓ ନିରଞ୍ଜନ ଭେଣ୍ଡି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଜଗନ୍ନାଥ ମୋର କୋଟି କୋଟି ପ୍ରଣାମ। ଆଜି ମୁମ୍ବାଇ ଉତ୍କଳ ସମିତି ପାଇଁ ଏକ ପବିତ୍ର ଦିବସ, କାରଣ ଆଜି 88ତମ ଉତ୍କଳ ଦିବସ ସମାରୋହ ପାଳନ ଅବସରରେ ଉପସ୍ଥିତ ସ୍କୁଲର ସଭାପତି ମହୋଦୟ ମହାନ୍ତି ସାର୍, ଆମର ଡାଇରେକ୍ଟର ମଲ୍ଲିକ ସାର୍, ଆମର ଦେବସ୍ମିତା ଆର୍ଟିଷ୍ଟ ଏବଂ ଆମର ସସ୍ମିତା ପାଢ଼ୀ ଓଡ଼ିଶା ଡ୍ୟାନ୍ସର ଏବଂ ଓଡ଼ିଆ ଉତ୍କଳ ସମାଜର ସମସ୍ତ କର୍ମକର୍ତ୍ତା ବୃନ୍ଦ, ସମ୍ମୁଖରେ ବସିଥିବା ଓଡ଼ିଆ ଜାତି, ଓଡ଼ିଆ ମାଟିରୁ ଆସି ବମ୍ବେରେ ବସବାସ କରୁଥିବା ମୋର ସମସ୍ତ ଗୁରୁଜନ, ବୁଦ୍ଧିଜୀବୀ ବା ମାଉସୀ, ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ।
ମୁମ୍ବାଇରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।